ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ବି ଭଲ ଅଛି। ଚାଲନ୍ତୁ, ମୋର ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଦେଖନ୍ତୁ, ମୁଁ ରେଡ଼ି ହେଇକିରି ବାହାରି ପଡ଼ିଛି। ଆଜି ଟିକେ ଆମେ ମାର୍କେଟ ଯିବୁ, ମାନେ ବୋଇରାଣୀ ଯିବୁ ମାର୍କେଟିଂ ପାଇଁ। ମାର୍କେଟିଂର କିଛି କାମ ଅଛି, ଆଉ ତା ସହିତ ଆମର ଆଜି ଆଉ ଗୋଟେ ବି ଛୋଟ ଗୋଟେ କାମ ଅଛି। ତ ମୋର ଗୋଟେ ଛୋଟ ଖୁସି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ, ଆମର ରହିବା ପାଇଁ ନିହାତି ଗୋଟେ ଘର ଦରକାର। ଆମର ବି ଘର ଅଛି, କିନ୍ତୁ ଟିକେ ପୁରୁଣା ହେଇଗଲାଣି। ତାକୁ ଟିକେ ଆମେ ମରାମତି କରିବା। ସେଥିପାଇଁ ଘର କାମ ଟିକେ ଲାଗିଛି, ଆଉ କେତେ ଜାଗାରେ ଟିକେ ଟାଇଲ୍ ପଡ଼ିବ। ସେଥିପାଇଁ ଲକିର ପାପାର ମୋର ମିଶିକିରି ବାହାରି ପଡ଼ିଥିଲୁ। ଆଉ ଆମର ଯେତେବେଳେ ବି ଯେଉଁ କାମ ହୁଏ, ମାନେ କିଛି ଯଦି ବାଛିବାର, ମାନେ ସିଲେକ୍ସନ୍ କଥା ଆସେ, ସେଇଠି ଆମେ ଦୁଇ ଜଣ ଯାକ ନିଷ୍ପତ୍ତି ନେଉ ଯେ କେଉଁ ଜିନିଷଟା ଅଣାହେବ ଘର ପାଇଁ। ତ ସାଙ୍ଗମାନେ, ଆମେ ଯାଇକି ଟାଇଲ୍ ଦୋକାନରେ ପହଞ୍ଚି ଯାଇଥିଲୁ, ଆଉ ଟାଇଲ୍ ଗୋଟେ ପରେ ଗୋଟେ ଆମେ ଦେଖି ଚାଲିଲୁ। ତ ଟାଇଲ୍ଟି କେଉଁଟା ସିଲେକ୍ସନ୍ ହେଲା, ଆପଣମାନଙ୍କୁ ମୁଁ ପଛେ ଦେଖେଇବି। ତ ଆପଣମାନେ ଏବେ ସବୁ ଟାଇଲ୍ ଗୁଡ଼ାକ ଦେଖନ୍ତୁ, ଆଉ କେଉଁଟା ସିଲେକ୍ସନ୍ ହେଇଥିବ ଟିକେ ଅନୁମାନ କରିନିଅନ୍ତୁ। ଯେତେବେଳେ ଆମର ଟାଇଲ୍ ପଡ଼ିଯିବ, ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇଦେବି। ତ ସେଇଠୁ ଫ୍ଲୋର୍ ଟାଇଲ୍ ବଛା ବଛା ସାରିଲା ପରେ ଆମେ ଯାଇଥିଲୁ କିଚେନ୍ର ୱାଲ୍ ଟାଇଲ୍ ଆଉ ଆମର ୱାଲ୍ ଟାଇଲ୍ ବାଛିବା ପାଇଁ। ୱାଲ୍ ଟାଇଲ୍ ବି ସେଇଠି ଦେଖିଥିଲୁ, ବହୁତ କେତେ ଗୁଡ଼ାଏ ଦେଖିଥିଲୁ। ଆଉ ତ ମୋତେ ତ ସିମ୍ପଲ୍ ଡିଜାଇନ୍ ହିଁ ବେଶୀ ଭଲ ଲାଗେ, ବେଶୀ କିଛି ବି ଡିଜାଇନ୍ ଭଲ ଲାଗେନି। ଆଉ ଯେଉଁଟା ମୋତେ ଭଲ ଲାଗିଲା, ମୁଁ ସେଇଟା ନେଇ ଆସିଛି। ମୁଁ ତ ଆପଣମାନଙ୍କୁ ଆଗରୁ ବି କହିଦେଇଛି ଯେ ଯେଉଁ ଡିଜାଇନ୍ଟା ମୁଁ ବସେଇବି, ମାନେ ହେଇସାରିଲା ପରେ ମୁଁ ଆପଣମାନଙ୍କୁ କହିବି ଯେ ଆମର କେଉଁ ଡିଜାଇନ୍ଟା ଲାଗିଲା। କିନ୍ତୁ ଆପଣମାନେ ଏବେ ଅନୁମାନ କରନ୍ତୁ ଯେ କେଉଁ ଡିଜାଇନ୍ଟା ହେଇଥିବ ଆଉ କେଉଁଟା ଭଲ ଲାଗିଥିବ ଆଉ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା। ତ ସେଇଠୁ ସିଲେକ୍ସନ୍ ସାରିଲା ପରେ ଆମେ ଯାଇଥିଲୁ ଗ୍ରାନାଇଟ୍ ଆଣିବା ପାଇଁ କିଚେନ୍ର। ସେଇଠୁ କିଚେନ୍ର ଗ୍ରାନାଇଟ୍ ବି ବଛା ବଛି ସରିଯାଇଥିଲା। ଆଉ ମୋର ଆଜି କିଛି ଚୁଡ଼ି ବି ଦୋକାନ ପାଇଁ ନେବାର ଥିଲା। ମୁଁ ବୋଇରାଣୀ ଯେବେ ବି ଆସେ, କିଛି କିଛି କାମ ମୋର ଗୋଟେ ଥରରେ, ମାନେ ଗୋଟେ ବି କାମ ନଥାଏ, ଏମିତି ଦୁଇ ତିନିଟା ଚାରିଟା କାମ ଏମିତି ଥାଏ। ତ ସେଇଠୁ ବି ନେବି। ଏଇଠୁ ଆସି ଆମେ ପେମେଣ୍ଟ କଲା ଆସି ଦେଖନ୍ତୁ ଲକ୍ଷ୍ମୀ ମୂର୍ତ୍ତି ଗୁଡ଼ା କେତେ ସୁନ୍ଦର। ମୋର ଏଇ ଲକ୍ଷ୍ମୀ ମୂର୍ତ୍ତି ଗୁଡ଼ାକ ଦେଖି ଆମର ଯେତେବେଳେ ଠାକୁର ଘର ଥିଲା, ସେଇଟା ମନେ ପଡ଼ିଥିଲା। ତ ଚାଲନ୍ତୁ, ବହୁତ ସୁନ୍ଦର ସୁନ୍ଦର ଲକ୍ଷ୍ମୀ ମୂର୍ତ୍ତି ଗୁଡ଼ାକ ଥିଲା। ସେଇଠି ପେମେଣ୍ଟ ସରିଲା ପରେ ଆମେ ଗୋଟେ ହୋଟେଲ ଯାଇଥିଲୁ। ସାଙ୍ଗମାନେ, ଆମେ ସବୁଦିନେ ଆଶା କରୁ ଯେ ଆମେ ବଡ଼ ହୋଟେଲରେ ଖାଇବା, କିନ୍ତୁ ବଡ଼ ହୋଟେଲର ବହୁତ ଦାମ ଦେଇକିରି ଖାଉ। ସେତେବେଳେ ଆମକୁ ବାଧେନି ଛୋଟ ଛୋଟ ହୋଟେଲରେ ଖାଇବା, କାହିଁକି ନା ସେମାନେ ଦୁଇ ପଇସା ପାଇବେ। ଆଉ କିନ୍ତୁ ଏଠି ଯେଉଁ ଛୋଟ ଦୋକାନଟା ଥିଲା, ସେଇଟା ବହୁତ, ମାନେ ବହୁତ ଭଲ ଦୋକାନ। ତ ଚାଲନ୍ତୁ, ଖିଆପିଆ ସରିଯାଇଥିଲା। ତାପରେ ମୁଁ ଆସିଥିଲି ଏଠି ଚୁଡ଼ି ଦୋକାନକୁ। ଚୁଡ଼ି ଦୋକାନରୁ କିଛି ଚୁଡ଼ି ଦୋକାନ ପାଇଁ କିଣା ସରିଲା। ଆଉ କିଣାକିଣି ସରୁ ସରୁ ଜାଣିଛନ୍ତି ତ, ଲେଟ୍ ହେବ ନିହାତି ଭାବରେ। ଆଉ ପୁରା ରାତି, ରାତି ମାନେ ସନ୍ଧ୍ୟା 7:30 ଭିତରେ ରହିଲି। ଜୟ ଜଗନ୍ନାଥ।